Friends, good evening. ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଏଇଠି ଦେଖନ୍ତୁ, ମସୁରକୁ ବାସ୍ ମୁଁ ଅଧଘଣ୍ଟା ପୁରା ଭଲ ଭାବରେ ପାଣିରେ ଭେଦେଇ ଦେଇଥିଲି। ତ ବାସ୍ ଏବେ ରଖିଦେଇଛି ଏମିତି ଛାଣିକିରି, ଯେମିତି ପାଣି ବେଶୀ ନ ରହିବ, ନହେଲେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମର ପାଣିଆ ପାଣିଆ ହେଇଯିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମସୁର ଆଉ ତା ସହିତ ରସୁଣ ଆଉ କଞ୍ଚା ଲଙ୍କା ପକାଇ ତାକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବି।
ମୋତେ ଗରମ ହେଉଛି
କଞ୍ଚା ଲଙ୍କା ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବାସ୍ ତାକୁ ଆମର ଯେମିତି ବାସ୍ ବରା ହୁଏ, ଯେମିତି ନଡ଼ିଆରେ ହୁଏ ଆଉ ବେସନରେ ଯେମିତି ହୁଏ, ବାସ୍ ସେମିତି ତ ତାକୁ ଏମିତି ବରା ଟାଇପ୍ର କରି ବାସ୍ ତାକୁ ତରକାରୀ କରିବା। ତ ବହୁତ ହି ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ବି ଲାଗିବ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ତ ଏମିତି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, ଚାଲନ୍ତୁ ଦେଖିବା। ତେବେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ବାସ୍ ସେଠି ମୁଁ ମସଲା ପାଇଁ ନେଇଛି। ତ ଦେଖନ୍ତୁ, ରସୁଣ ଆଉ ଟମାଟୋ, ତ କାଜୁର ମାନେ ପେଷ୍ଟଟା ଭଲ ଲାଗେ।
ମସଲା ପାଇଁ
ଯେହେତୁ କାଜୁ ମୋ ପାଖରେ ବହୁତ କମ୍ ଥିଲା, ତ ସେଥିପାଇଁ ତ ପୁଣି ଭଜା କାଜୁ ଥିଲା, କାହିଁକିନା ମୁଁ ଗେଲିର ଯେଉଁ ଛତୁଆ ଭାଜିଲା ବେଳେ ଯେଉଁ କାଜୁ, ସେ କାଜୁ ବାସ୍ କିଛି ଥିଲା ସେ ଖାଇବା ପାଇଁ। ତ ବାସ୍ ମୁଁ ସେଇ କାଜୁକୁ ଏଇଠି ପକାଇ ଦେଇଛି। ଏତିକି କାଜୁ ମୋ ପାଖରେ
ହେଲା କାଜୁ ବାସ୍ ମୋ ପାଖରେ ଏତିକି ହିଁ ଥିଲା,
ତ କାଜୁ ପେଷ୍ଟଟା ଦେଲେ ବହୁତ ଭଲ ଲାଗେ। ତ ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତ ପିଆଜ କ'ଣ କହିଲେ, ପିଆଜ ବାସ୍ ଆମର ଭଜା ହେବ, ତ ସେଥିପାଇଁ ପିଆଜ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ତ ୟାକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିଦେବି। ଆଉ ତାପରେ କ'ଣ କହିଲେ, ମାନେ ଯେମିତି ଆମର ବରା ଟାଇପ୍ର ଯେମିତି ହୁଏନି, ସେମିତି ସବୁ ସେ ଯେଉଁ ମସୁର, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ୟାକୁ ବାସ୍ ସେମିତି ବରା ଟାଇପ୍ର ଏମିତି ହିଁ ସବୁ କରିଦେବା। ଦେଖନ୍ତୁ, ତ ତେଲ କିଛି ଆର ଅଧିକ ଆବଶ୍ୟକତା ନାହିଁ, ବାସ୍ ଅଳ୍ପ ତେଲରେ ହିଁ ଏଇଟା ହେବ। ତ ମାନେ କ'ଣ କରିବେ, ଭାଜିଲା ବେଳେ ଯେମିତି ଆମର ସେମିତି, ତ ଅଳ୍ପ ତେଲ ହେଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ବାସ୍ ସେମିତି ତାକୁ ବରା ଭଳି। ତ ଏମିତି ସବୁ ତାକୁ ଏମିତି କରିନେଉଛି।
ଖାଇଦେ।
ତ ଦେଖନ୍ତୁ, ଏ ସବୁ ବାସ୍ ଏମିତି ହିଁ ମୁଁ ଭାଜି, ମାନେ ଏମିତି ହିଁ ସବୁ ଛାଣି ନେବି।
ପୁରେଇ ଦେ। ବିସ୍କୁଟ ଅଛି ଥାକରେ ଥୁଆ ହେଇଛି, ଦେଖୁଛ।
ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ତ ଟେଷ୍ଟଟା ସତରେ ବହୁତ ହିଁ ବଢ଼ିଆ ଲାଗିବ। ତ ମୁଁ ବାସ୍ ଏଇ ୟୁଟ୍ୟୁବରୁ ହିଁ ଦେଖି।
ତ ଏବେ ଦେଖନ୍ତୁ, ବାସ୍ ମୁଁ ୟାକୁ ଏମିତି ବରା ଭଳି ବାସ୍ ଏବେ ଛାଣି ନେଇଛି। ଆଉ ତାପରେ ଏଇଠି ଦେଖନ୍ତୁ, ବାସ୍ ମସଲା କରିଦେଇଛି, ଏଠି ଆଳୁ ରଖିଛି। ତ ଯେଉଁ ତେଲରେ ବାସ୍ ମୁଁ ୟାକୁ ଛାଣିଥିଲି, ସେଇ ତେଲ କିଛି ଅଛି, ତ ସେଥିରେ ବାସ୍ ମୁଁ ଏବେ ଆଳୁ ପକାଇଦେବି। ପିଆଜ, ପକାଇଦେବି। ତ ଏବେ ପକାଇଦେବି। ତ ୟାକୁ ଏବେ ଭଲ ଭାବରେ ଭାଜିଦେବା, ତ ଯେମିତି ଆମର ମସଲାଟା ପୁରା ଭଲ ଭାବରେ ସନ୍ତୁଳି ହେଇଯିବ। ତ ଏବେ ପକାଇଦେବି ଲଙ୍କା ଗୁଣ୍ଡ। ତ ଏବେ ପକାଇଦେଲି ଲଙ୍କା ଗୁଣ୍ଡ। ତ ଏବେ ଦେଖନ୍ତୁ, ବାସ୍ ମସଲା ହେଇଗଲାଣି। ତ ମୁଁ ଏବେ ପକାଇଦେବି ଆଳୁ, ତ ଯେଉଁ ଆଳୁକୁ ଭାଜିକି ରଖିଥିଲି। ତ ଏବେ ମସଲା ହେଇଗଲା, ଏବେ ପକାଇଦେବି ଆଳୁ। ତ ଏବେ ଦେଇଦେଉଛି ପାଣି।
ତ ଏବେ ୟାକୁ ଆମେ ତ ଏବେ ଏଇଟାକୁ ପକାଇ ଦେଉଛି। ତ ଏବେ ଦେଖନ୍ତୁ, ବାସ୍ ମୋର ହେଇଯାଇଛି। ତ ମୁଁ ଏବେ ଟିକେ ଗରମ ମସଲା ପକାଇଦେଲି। ତ ଏବେ ଦେଖନ୍ତୁ, ବାସ୍ ମୋର ହେଇଗଲା ତରକାରୀ। ବାସ୍ ମୁଁ ଏବେ ଟିକେ ଗରମ ମସଲା ପକାଇ ଦେଇଛି। ତ ମୋତେ କମେଣ୍ଟରେ ନିହାତି ଜଣାଇବେ ତ କେମିତି ଲାଗିଲା ଆଉ କଲର୍ଟା କେମିତି ହେଇଛି, ପୁରା ମସ୍ତ ହେଇଛି ନା? ତ ମୋତେ ନିହାତି ଜଣାଇବେ କମେଣ୍ଟରେ।